ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ନା କହିଲ?
ସ୍ୱୟଂପ୍ରଭା ନାୟକ।
ଘର କୋଉଠି?
ନରିଲ।
କୋଉ ପଞ୍ଚାୟତ?
ଚୋକଡ଼ା ପଞ୍ଚାୟତ।
ହଁ, କ'ଣ ହେଇଛି ସମସ୍ୟା?
ଆମେ ଚାଉଳ ଆଣୁଥିଲୁ ନଟବର ଜେନାଙ୍କ ପାଖରୁ, ସିଏ ଏବେ ପ୍ରଧାନ, ସିଏ ଏବେ ଡେଥ୍ କରିଗଲେ। ତେଣୁକରି ଆମେ ସେଠି ଧୀର ଜେନାଙ୍କ କତିରୁ ଆଣୁଛୁ। ଆମେ ଚାହୁଁଛୁ ସେଇଠୁ ଚାଉଳ ଆଣିବାକୁ। ସିଏ ଆମକୁ ବହୁତ ବାଟ ପଠାଉଛନ୍ତି। ଆମର ପିଲା ଛୁଆ କି ଆମେ ନିଜେ ଯାଇ ନେଇ ଆସୁଥିଲୁ। ଆମେ ଏଇଖା ଏତେ ଦୂର ଯାଇପାରିବୁନି।
କେତେ ମାସ ହେଲାଣି ଚାଉଳ ପାଇନାହାନ୍ତି?
ଆମେ 3 ମାସ ହେଲା।
ଆଚ୍ଛା, କିଏ ପଠାଉଛନ୍ତି ଦୂରକୁ ଯିବା ପାଇଁ?
ଯେଉଁମାନେ ଆଣିଛନ୍ତି ଚାଉଳ, କିଏ ପଠେଇଛନ୍ତି ସେ କିଏ।
ଯୋଉ କିଏ ଚାଉଳ ଦଉଥିଲେ ଯିଏ, ଏବେ କ'ଣ ପାଇଁ ଦଉନାହାନ୍ତି?
କହୁଛନ୍ତି କେହି।
ଆମେ ଚାଉଳ ଯେଉଁଠିକି ଆଣିଛନ୍ତି, ଆମେ ସେଠିକି ଯାଇ ଆଣିବୁନୁ। ଆମେ ଯେଉଁଠୁ ଆଣୁଥିଲୁ, ତାଙ୍କରି ଦ୍ୱାରା ଆମେ ଆଣିବୁ, ସେଇଠୁ ଆମେ ଆଣିବୁ।
ତେବେ ଏବେ କ'ଣ ଦାବି କରୁଛନ୍ତି?
ସେମାନେ ଆମେ ଚାହୁଁଛନ୍ତି ପାଖରେ ଆଣିବୁ।
ଆମେ କହୁଛୁ ଆମ ପାଖରେ ଯିଏ ଦଉଥିଲେ
ଆମେ ହଁ,
ଯିଏ ଦଉଥିଲେ ସେ ତ ମରିଗଲେ।
ସେଇ ଘର ପାଖରେ
ତାଙ୍କ ଥ୍ରୁରେ ଯେଉଁମାନେ ଯିଏ ଦେଉଥିଲେ, ତାଙ୍କ ମାଧ୍ୟମରେ, ସେ ବେମାରରେ ପଡ଼ିଥିଲେ, ସିଏ ଦେଉଥିଲେ, ତାଙ୍କ ଶଳା ଦେଉଥିଲେ।
ଯିଏ ଦଉଥିଲେ।
ତାଙ୍କ ଶଳା ଦଉଥିଲେ, ତାଙ୍କ ଶଳା ଆମେ ଚାହୁଁଛୁ ସେଇ ଶଳା ଦିଅନ୍ତୁ।
ତମେ ଚାହୁଁଛ ବର୍ତ୍ତମାନ ସିଏ ଦିଅନ୍ତୁ।
ଆମେ ଚାହୁଁଛୁ ସେଇଠି ଆଣିବାକୁ।
ହଁ,
ତମର କେତେଟା ୱାର୍ଡ଼ରେ ସେ?
ଆମେ 5ଟା ଖଣ୍ଡେ ୱାର୍ଡ଼, 5ଟା 7ଟା ୱାର୍ଡ଼।
5ଟା, 7ଟା, 7ଟା,
ଆଉ
କେତେଟା ୱାର୍ଡ଼?
7ଟା ୱାର୍ଡ଼।
7ଟା। ଆଚ୍ଛା, ସେ ନାଁ କହିଲ?
ରଞ୍ଜିତା ନାୟକ।
ଜୋରେ କୁହ।
ରଞ୍ଜିତା ନାୟକ।
ଘର କୋଉଠି?
ଘର ନରିଲ ମଠପଡ଼ା, ଚକ୍ରଗଡ଼ା ପଞ୍ଚାୟତ।
କୋଉ ପଞ୍ଚାୟତ? ହଁ, କ'ଣ ହେଇଛି ସମସ୍ୟା? ଆଜି ଆସିଛନ୍ତି ଜିଲ୍ଲାପାଳ ଅଫିସ।
ସେ ମରିଗଲେ, ଯିଏ ଥିଲେ ଡିଲର ସେ ମରିଯାଇଥିଲେ, ତା ଥ୍ରୋରେ ନଟବର ପ୍ରଧାନ।
ଡିଲରଙ୍କ ନାଁ କ'ଣ? ହଁ, ତାପରେ?
ତାପରେ ସେ ଦଉଥିଲେ, ତା ଥ୍ରୋରେ ଘର ପାଖରେ ଜଣେ ଦଉଥିଲେ, ସିଏ ମରି ଧୀରେନ୍ଦ୍ର ଜେନା ସେ ଦଉଥିଲେ।
ହୁଁ।
ତାପରେ ଏବେ ଆଉ ଦଉନାହାନ୍ତି। 3 ମାସ ହେଲା ଚାଉଳ ଆମେ ପାଇବୁ, ଚାଉଳ ଏପର୍ଯ୍ୟନ୍ତ ଆସିକିଛି ଚାଉଳ ଆମକୁ ଦେଉନାହାନ୍ତି। ଆମକୁ କହୁଛନ୍ତି ଯେ ବହୁତ ବାଟ ଯିବାକୁ ଆଣିବାକୁ। ଆମେ ଆଉ ଏତେ ବାଟ ଯିବୁନି। ଆମ ଘର ପାଖରେ ଯେଉଁ ଯିଏ ଦେଉଥିଲେ, ଆମେ ଚାହୁଁଛୁ ସିଏ ଆମକୁ ଦିଅନ୍ତୁ ଚାଉଳ। ତେଣୁକରି ଆମ ସେଇ ଦେବାକୁ ଆମେ ଅଭିଯୋଗ କରିନଥିଲୁ, ଆସିଥିଲୁ ବ୍ଲକରେ ଅଭିଯୋଗ କରିଥିଲେ।
ଏ ବିଷୟରେ କୋଉଠି ଅଭିଯୋଗ କରିଥିଲେ?
ଆଉ ପୁଣି ବି 3 ଥର ଆସିକିରି ବ୍ଲକରେ ଅଭିଯୋଗ କରି ଯାଇଛନ୍ତି। ତା ଛଡ଼ା ଆମେ ବି ଏଠିକି ଆସିଛୁ ଆଜି।
କହିଲ।
ମଦନ ମୋହନ ଜେନା।
କୋଉଠି ଘର?
ନରିଲୋ।
କୋଉ ଗାଁ, କୋଉ ପଞ୍ଚାୟତ?
ଚୋକଡ଼ା ପଞ୍ଚାୟତ।
ଆଚ୍ଛା, କ'ଣ ସମସ୍ୟା ହେଇଛି?
ସମସ୍ୟା 3 ମାସ ହେଲାଣି ଚାଉଳ ପାଉନୁ।
କ'ଣ ପାଇଁ?
ଆମର ନଟବର ପ୍ରଧାନ ଥିଲେ ଡିଲର, ସେ ମରିଯାଇଛନ୍ତି। ତାଙ୍କ ଥ୍ରୁରେ ଧୀରେନ୍ଦ୍ର ଜେନା ଦେଉଥିଲେ।
ଆଚ୍ଛା,
ତାପରେ ଚାଉଳ ବ୍ରେକ୍ ହେଇଯାଇଛି। ଆଉ ଇଏ ଯେଉଁଠି ଦିଆହେଉଥିଲା ସେଇଠି ଦିଆହେଉ, ନହେଲେ ପଞ୍ଚାୟତରେ ଦିଆହେଉ।
କେତେ ବାଟ ଯିବାକୁ ପଡ଼ିବ ଏବେ ଯୋଉଠି ଦିଆହେଉଛି?
ତରାପୁର ଗଲେ 2.5 କିଲୋମିଟର।
ଏବେ କ'ଣ ଚାହୁଁଛନ୍ତି ଆପଣମାନେ? ଦାବି କ'ଣ ରହୁଛି?
ଦାବି କ'ଣ ଯେ ଆମର ପଞ୍ଚାୟତ ଦେଉ, ନହେଲେ ଆଉ କାହାକୁ ନୂଆ ଡିଲର କରନ୍ତୁ।
ହେଲେ ଆପଣଙ୍କ ସମସ୍ୟାର ସମାଧାନ ହେଇଯିବ।
ହଁ।
କେତେ ମାସ ହେଲାଣି ଚାଉଳ ପାଇନାହାନ୍ତି?
3 ମାସ ହେଲାଣି।
3 ମାସ ହେଲାଣି ପାଇନାହାନ୍ତି।
ହଁ।
ଏ ବିଷୟରେ କୋଉଠି ଲିଖିତ ଅଭିଯୋଗ କରିଛନ୍ତି?
ଆଜ୍ଞା।
ଏ ବିଷୟରେ କୋଉଠି ଅଭିଯୋଗ କରିଥିଲେ?
ଅଭିଯୋଗ ହଁ, BDO ପାଖରେ, କଲେକ୍ଟର ପାଖରେ।
ବିଡ଼ିଓ କି କହିଛନ୍ତି?
ଆଜ୍ଞା।
ଇଏ ବୁଝାଯାଇନି ଏପର୍ଯ୍ୟନ୍ତ।
ନା।